ସରକାରଙ୍କୁ ସାହାଯ୍ୟ କଲେ ଦିବ୍ୟାଙ୍ଗ, ଅଳ୍ପ ଟଙ୍କା ଦେଲେ ହୃଦୟ ଜିଣିନେଲେ, ବଡ଼ ଯୁଦ୍ଧରେ ନିଜକୁ ସଜାଇଲେ ଯୋଦ୍ଧା। ବିଶ୍ୱ ମହାମାରୀର ମୁକାବିଲା ପାଇଁ ସାରା ଦେଶ ସଜାଗ ରହିଥିବା ବେଳେ ସଙ୍କଟ ସମୟରେ ସାହାଯ୍ୟ କରିବାକୁ ସରକାର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ପରିସ୍ଥିତିର ସାମ୍ନା କରିବା ପାଇଁ ଅନେକ ଲୋକ ଅଣ୍ଟା ବି ଭିଡ଼ିଲେଣି। 21 ଦିନିଆ ଲକଡାଉନ ପାଇଁ ସବୁକିଛି ବନ୍ଦ ହୋଇଯିବା ପରେ ଖାଦ୍ୟ ପାଇଁ ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। କିଏ ପଶୁପକ୍ଷୀଙ୍କ ପେଟ କଥା ବୁଝୁଛି ତ ପୁଣି କିଏ ଅସହାୟ ଭୋକିଲାଙ୍କ ପାଇଁ ଭଗବାନ ସାଜିଛି। ପିଲାଠାରୁ ବୁଢ଼ା ଯାଏଁ ବିପଦ ବେଳେ ସହାୟତାର ହାତ ବଢ଼ାଇ ନିଜ ମାନବିକତାର ପରିଚୟ ଦେଉଛନ୍ତି। ଆଉ ଏତିକି ବେଳେ ନିଜ ବଡ଼ ହୃଦୟର ପରିଚୟ ଦେଇଛନ୍ତି ପାଟନାଗଡ଼ର ଜଣେ ଦିବ୍ୟାଙ୍ଗ ଲବ କୁମାର ଅଗ୍ରୱାଲ। ଘର ପାଟନାଗଡ଼ କାଦୋପଡ଼ା ଗାଁରେ। ଲବ ଏବଂ ତାଙ୍କ ପତ୍ନୀ ଦୁହେଁ ଦିବ୍ୟାଙ୍ଗ, ହେଲେ ଏମାନଙ୍କ ହୃଦୟ କିନ୍ତୁ ବିଶାଳ। ସାରା ବିଶ୍ୱ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଠିକ୍ ସେତିକି ବେଳେ ସରକାରଙ୍କୁ ସାହାଯ୍ୟ କରିବାକୁ ସେମାନେ ଆଗେଇ ଆସିଛନ୍ତି। ସେମାନେ ପାଉଥିବା ଦିବ୍ୟାଙ୍ଗ ଭତ୍ତାକୁ ସରକାରଙ୍କୁ ଦାନ କରିଛନ୍ତି। ମାସକୁ 700 ଟଙ୍କା ହିସାବରେ 4 ମାସର ଭତ୍ତା ଏବଂ ପତ୍ନୀଙ୍କଠାରୁ 200 ଟଙ୍କା ଆଣି ମୋଟ 3000 ଟଙ୍କା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି ଲବ। ଆଉ ସଙ୍କଟ ବେଳେ ଛୋଟ ସାହାଯ୍ୟ କରି ନିଜ ମଣିଷ ପଣିଆ ଦେଖାଇବା ସହ ବଡ଼ ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି।
ମୁଇଁ ମୋର 4 ମାସର ଭତ୍ତା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଲି।
କେନ୍ ହିସାବରେ ଦେଲେ ଆଜ୍ଞା?
ଏଇଟା ପୃଥିବୀରେ ଯେଉଁ କରୋନା ହେଇଛି ତାର ମୁକାବିଲା ପାଇଁ ମୋର ଭତ୍ତା ପଇସା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଲି।
କେନ୍ତାରେ ଚଲବେ ଆଜ୍ଞା ଭତ୍ତା ପଇସା?
ଆମେ ଦୁଇ ୱାଇଫ ହଜବେଣ୍ଡ ଭତ୍ତା ପାଉଁ, ତ ମୁଁ ମୋର ଭତ୍ତା ପଇସା ଦେଇ ମୋର ମିସେସ୍ର ପଇସାରେ ଆମେ ଚଲିବାକୁ ଚେଷ୍ଟା କରୁ। ଆମେ ସବ୍ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚେକ୍ ଆକାରରେ ଦେଲୁ।
ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।